ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହେରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅଭିଭ, ହାଇଫା, ଜେରୁଜେଲମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ସୂଚନା ଦିଆଯାଉଛି। ଯେଉଁଭଳି ଭାବରେ ଆମେ କହିବା କି ଇସ୍ରାଏଲ ଏବଂ ଇରାନର ଯୁଦ୍ଧ ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ଏକ ଆମେ କହିବା ଡିଫରେଣ୍ଟ ଡିରେକ୍ସନରେ ଯାଇସାରିଲାଣି। ଆମେରିକାର ଆଟାକ୍ ପରେ ତାତିଛି ଇରାନ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ଇରାନ। ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି। ତେଲ ଅଭିଭ, ହାଇଫା, ଜେରୁଜେଲମରେ ବଡ଼ ବିସ୍ଫୋରଣ ହୋଇଥିବା ସୂଚନା ଆସି ପହଞ୍ଚୁଛି। ଇସ୍ରାଏଲ ମିଡିଆ ତରଫରୁ ଏହି ସୂଚନା ମିଳୁଛି। ଯେଉଁଭଳି ଭାବରେ ଆମେରିକାର ଏଣ୍ଟ୍ରି ପରେ B-2 ବମରରୁ ତିନୋଟି ପରମାଣୁ ଆଡ୍ଡାକୁ ଯେଉଁଭଳି ଭାବରେ ଆମେରିକା ଧ୍ୱଂସ କରିଛି, ଫର୍ଡୋ, ନାତାଞ୍ଜ ଏବଂ ଏସ୍ଫାହାନ। ତାପରେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ ଆସିଥିଲା, ୟା ପରେ ଯଦି କୌଣସି ଆକ୍ରମଣ କରିଥାଏ ତାହେଲେ କଡ଼ା ଜବାବ ଦିଆଯିବ। ସେ ଭିତରେ ଇରାନ ବଡ଼ ଜବାବ ଦେଇଛି। ଏ ଜାଗାରେ ଆମେ କହିବା ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେରିକାର ଆଟାକ୍ ପରେ ତାତିଛି ଇରାନ, ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ କରିଛି ତେହେରାନ। ଯାହାର ଡର ଥିଲା ତାହା ହିଁ ହେଲା ଏବଂ ଇସ୍ରାଏଲ ଉପରେ 30ରୁ ଅଧିକ ବାଲିଷ୍ଟିକ୍ ମିସାଇଲ ମାଡ଼ କରିଛି ଇରାନ। ତେଲ ଅଭିଭ, ହାଇଫା, ଜେରୁଜେଲମରେ ବଡ଼ ବିସ୍ଫୋରଣ ହୋଇଥିବା ଏବେ ଯାହା ଖବର ଆସି ପହଞ୍ଚୁଛି। ଇସ୍ରାଏଲ ମିଡିଆ ପକ୍ଷରୁ ଏହା ସୂଚନା ମିଳୁଛି। ଯେଉଁଭଳି ଭାବରେ ପ୍ରଥମେ ଇରାନକୁ ହାଲକାରେ ନେବା କଥା ନୁହଁ, କେତେବେଳେ କ୍ଲଷ୍ଟର।